ପ୍ରତ୍ୟେକ ଟ୍ରେଡରର ଏଇ ଗୋଟେ ଷ୍ଟୋରି କ'ଣ ନା, ଯେତେବେଳେ ଟ୍ରେଡିଂର ଡେ ୱାନ୍ ଥିବ, ସେ ପୁରା 100% କନଫିଡେନ୍ସ ଥିବେ ଯେ ମୁଁ ଏମିତି କରିଦେବି, ଏମିତି ଟ୍ରେଡ୍ ନେବି, ଏତେ ତ ଇଜି ଜିନିଷ। ଆଉ ଗୋଟେ ବିଗନର୍ସ ଲକ୍ ବି ଥିବ, ନୂଆ ନୂଆ ଟ୍ରେଡ୍ କରିବେ, ବହୁତ ପ୍ରଫିଟ୍ ହେବ। ସେ କାଲକୁଲେଟ୍ କରିଦେବେ ମନରେ ଯେ ଏତିକି ଏମିତି ପ୍ରଫିଟ୍ ହେଉଛି, ତାମାନେ ଏତିକି ଦିନ ବେଳକୁ ମୋ ପାଖରେ ଏତିକି ପଇସା ଥିବ। ତ କ'ଣ ହେବ, କିଛି ଦିନ ପରେ ଯେତେବେଳେ ମାର୍କେଟ କ'ଣ କରିବ, ଟିକେ ଖରାପ ହେବ, ସେତେବେଳେ ପୁରା ତାଙ୍କ କନଫିଡେନ୍ସଟା ବ୍ରେକ୍ କରିଦେବ। ଆଉ ଏମିତି ମାନେ ରିସ୍କ ମ୍ୟାନେଜମେଣ୍ଟ ଏତେ ଲସ୍ ଘରିକା ସବୁ କରେଇବ ଯେ ଏତେ ଷ୍ଟ୍ରକ୍ଚର କିଛି ବୁଝିପାରିବେନି କ'ଣ ହେଉଛି। ତ ସେଇ ଟାଇମ୍ରେ ପୁରା ଟୋଟାଲ କନଫିଡେନ୍ସ ପଳେଇବ ଆଉ ସେଲ୍ଫ ଡାଉଟ୍ ପଳେଇ ଆସିବ ଯେ କ'ଣ ମୁଁ ଆଉ ହେଇପାରିବନି ଟ୍ରେଡିଂ, ଫ୍ରଷ୍ଟ୍ରେଟେଡ୍ ଲାଗୁଛି, ନା ହେଇପାରିବନି, ଯେଉଁମାନେ ଇନକମ୍ କରୁଛନ୍ତି ସେମାନେ ବୋଧେ ମିଛ କହୁଛନ୍ତି। ତାକୁ ସବୁ ଏଇସବୁ କୋଶ୍ଚିନ୍ ଆଉ ଏସବୁ ଫିଲିଂଟା ଆସିବ। ତାପରେ ଯେତେବେଳେ ତାର ୱାନ୍ ଇୟର ହେଇଯିବ, ସେ ଆସ୍ତେ ଆସ୍ତେ ଡିସିପ୍ଲିନ୍ ହେବା ଆରମ୍ଭ ହେବ। ଆଉ 3 ଇୟର୍ସ ହେଲା ବେଳକୁ ସେ ପୁରା 100% କନଫିଡେଣ୍ଟ ଥିବ, ତାର ଗୋଟେ ଟ୍ରେଡିଂ ପ୍ଲାନ୍ ଥିବ, ଗୋଟେ ଏଜ୍ ଥିବ, ସେ ଓଭରଅଲ୍ ବହୁତ ନଲେଜ କଣ୍ଟିନ୍ୟୁସ୍ ଲର୍ଣ୍ଣିଂରେ ନେଇଯାଇଥିବ। ଆଉ ସେତେବେଳେ ହିଁ ସେ କ'ଣ କରିପାରିବ, ଗୋଟେ ଏତେ ପଇସା କମେଇ ପାରିବ ଯୋଉଟାକି ସେ କେବେ କଳ୍ପନା ବି କରିନଥିବ।